ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ଫାଷ୍ଟ ଇନଷ୍ଟଲମେଣ୍ଟ ପଇସା, ଯାହାକି ସୁଭଦ୍ରା ଯୋଜନାରୁ ଆପଣଙ୍କୁ 4999 ଟଙ୍କା ଆପଣଙ୍କୁ ମିଳିଯାଇଥିବ। ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କିଏ ଲେଖା ଯାଇଥିଲା, ତେଣୁ ଆପଣଙ୍କୁ ଆଜି 4999 ଟଙ୍କା ମିଳିଥିବ। ଯେଉଁମାନଙ୍କ ଆକାଉଣ୍ଟକୁ 4900 ଟଙ୍କା 99 ଟଙ୍କା ନ ଯାଇଛି, ତେଣୁ ଆପଣମାନେ ଅପେକ୍ଷା କରନ୍ତୁ, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଛଡ଼ାଯାଉଛି ପଇସା, ତେଣୁ ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇଯିବ। ଆଉ ଯେଉଁମାନଙ୍କର ଆକାଉଣ୍ଟରେ ଟଙ୍କେ ଆସିନଥିଲା, ସେମାନଙ୍କୁ ଡାଇରେକ୍ଟଲି 5000 ଲେଖାଏଁ ଆସୁଛି। ତେଣୁ ଆପଣ ଯାଇକି ବ୍ୟାଙ୍କରେ ଅପଡ଼େଟ୍ କରିକି ଦେଖିଦିଅନ୍ତୁ, ଆପଣଙ୍କ ଖାତାକୁ ଆଜି ପଇସା ଆସିଥିବ। ତେଣୁ ଏଇ ପଇସାରେ ଆପଣଙ୍କ ଯେଉଁମାନଙ୍କର ନ ଆସିଛି, ସେମାନେ ମଧ୍ୟ ଯାଇକି ଚେକିଂ କରନ୍ତୁ, ଆପଣଙ୍କର ଅପଡ଼େଟ୍ କରନ୍ତୁ ଖାତାକୁ, ତେଣୁ ଆପଣଙ୍କୁ ଆସିଯାଇଥିବ। ଯେଉଁମାନଙ୍କର ମୋବାଇଲ୍ ନମ୍ବର ଲିଙ୍କ୍ ଅଛି ଯେଉଁ ଗୁଗୁଲ୍ ପେ, ଫୋନ୍ପେ, ସେଥିରେ ଯାଇକି ଚେକିଂ କରନ୍ତୁ ମଧ୍ୟ, ସେମାନଙ୍କୁ ଆସିଯାଇଥିବ। ଆଉ ଯେଉଁମାନଙ୍କର ଆସିନାହିଁ, ସେମାନେ ବ୍ୟାଙ୍କ ଅପଡ଼େଟ୍ କରିକି ନିଶ୍ଚିତ ଭାବରେ ଜାଣନ୍ତୁ ଯେ ଆପଣଙ୍କୁ ପଇସା ଆସିକି ନାହିଁ। ଆଉ ଯେଉଁମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି, କାଲି ଯାଇକି ଫର୍ମ ଫିଲ୍ଅପ୍ କରନ୍ତୁ। ଆଉ ଯେଉଁମାନଙ୍କର ପେଣ୍ଡିଂ ରହିଛି, ସେମାନଙ୍କୁ ମଧ୍ୟ ଆସିଯାଇଥିବ। ତେଣୁ ଆପଣ ସମସ୍ତେ ଯାଇକି ବ୍ୟାଙ୍କ ଆକାଉଣ୍ଟରେ ଅପଡ଼େଟ୍ କରିକି ଖାତାରେ ପଇସା ଆସିଛି କି ନାହିଁ, ଆପଣ ଯାଇକି ଚେକିଂ କରିପାରିବେ। ତେଣୁ ପ୍ରଥମ କିସ୍ତି ଅନୁସାରେ ଆପଣଙ୍କୁ ମିଳିଯାଇଥିବ ସମସ୍ତଙ୍କୁ। ତେଣୁ ଷ୍ଟେପ୍ ବାଇ ଷ୍ଟେପ୍ ଆଜି ଯେଉଁ ପ୍ରଧାନମନ୍ତ୍ରୀ ଆସନ୍ତି, ସେମାନଙ୍କର ମାନେ ଯେଉଁ ଭାଷଣ ଷ୍ଟାର୍ଟ ହେଲା, ତାପରେ ପରେ ସମସ୍ତଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରିଦିଆଯାଇଛି। ତେଣୁ 1:15 ବେଳେ ମେସେଜ୍ ଆସିଛି। ତେଣୁ ଆପଣଙ୍କର ଗୋଟେ ପରେ ପରେ ଆପଣଙ୍କର ଆଜି ସନ୍ଧ୍ୟା ସମୟରେ ବହୁତ ଜଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟେଡ଼ ହେଇଯିବ ଆପଣଙ୍କର ପଇସା। ତେଣୁ ଆପଣମାନେ ଏଇ ପଇସାକୁ ନେଇକି ଛୋଟ ଛୋଟ ବିଜନେସ୍ ଷ୍ଟାର୍ଟ କରିପାରିବେ ଏବଂ ଆପଣଙ୍କର ଆର୍ଥିକ ପରିସ୍ଥିତି, ଆପଣଙ୍କର ଫ୍ୟାମିଲିର ପରିସ୍ଥିତିକୁ ମଧ୍ୟ ସୁଧାରି ପାରିବେ। ତେଣୁ ଏଇ ପଇସାକୁ ଆପଣ ଅଯଥା ଖର୍ଚ୍ଚ ନକରି ଆପଣ ଏଥିରେ ବିଭିନ୍ନ ପ୍ରକାର ଛୋଟ ଛୋଟ ବିଜନେସ୍ କରିକି ଆପଣଙ୍କର ପରିବାରକୁ ସମୃଦ୍ଧି କରିପାରିବେ। ତେଣୁ ଏହାକୁ ନେଇକି ବିନିଯୋଗ କରନ୍ତୁ ଓ ଆପଣଙ୍କର ପରିବାରରେ ସମସ୍ତେ ସୁସ୍ଥ ଭଲରେ ଥାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।